ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ବିକଶିତ ଓଡ଼ିଶା ଗଠନ ମୋର ସ୍ୱପ୍ନ। ଦିନ 11:30ରେ ରାଜ୍ୟବାସୀଙ୍କୁ ସମ୍ବୋଧନ। ଅପରାହ୍ନରେ ଏକାଧିକ ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ଆସନ୍ତା 15 ତାରିଖ ଯାଏ ଲାଗି ରହିବ କାଳବୈଶାଖୀ ବର୍ଷା। ଆଜି ପାଇଁ 12 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟକୁ ପ୍ରବେଶ କରିବ ମୌସୁମୀ। ସେପଟେ ପ୍ରଶାନ୍ତ ମହାସାଗରରେ ଏଲନିନୋ ସକ୍ରିୟ। ଏମ୍ସର ଆଉଟସୋର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ। ବକେୟା ଦରମା ପ୍ରଦାନ ସହ ବିଭିନ୍ନ ଦାବି ନେଇ ମୁଖ୍ୟ ପ୍ରବେଶ ଦ୍ୱାର ସମ୍ମୁଖରେ ସୁରକ୍ଷା କର୍ମଚାରୀଙ୍କ ଧାରଣା। କାର୍ଯ୍ୟରତ 440 ସିକ୍ୟୁରିଟି ଗାର୍ଡଙ୍କ ପ୍ରତିବାଦ। ଭାରତରେ 2024ରେ ସଡ଼କ ଦୁର୍ଘଟଣା ନେଇଛି 1,77,000 ଜୀବନ। ପ୍ରତି ଘଣ୍ଟାରେ 20 ଜଣଙ୍କ ମୃତ୍ୟୁ। ରୋଡ ଆକ୍ସିଡେଣ୍ଟସ୍ ଇନ୍ ଇଣ୍ଡିଆ 2024 ରିପୋର୍ଟରେ ତଥ୍ୟ। ଦୁର୍ଘଟଣା ସଂଖ୍ୟାରେ 1.48% ବୃଦ୍ଧି। ଇରାନ ଉପରେ ବିମାନ ଆକ୍ରମଣ ଏବଂ ବୋମାମାଡ଼ ବାତିଲ କଲେ ଟ୍ରମ୍ପ। କହିଲେ, ଇରାନ ସହ ଆମେରିକାର ଖୁବ୍ ଶୀଘ୍ର ଡିଲ୍। ଖଣ୍ଡନ କରି ଇରାନ କହିଲା, ଚୂଡ଼ାନ୍ତ ହୋଇନି କୌଣସି ଡିଲ୍। ରେଡ୍ ଲାଇନ୍ସ ନେଇ କରିବୁନୁ ସାଲିସ।